ହରି ଓମ୍, ନମସ୍କାର। ଆଜି ପ୍ରିୟ ଭଉଣୀ ଭାଇ ଭଉଣୀମାନେ, ଆଜି ଆମେ ଏଇ କାଳାଂଶରେ ଆଜି ଆମର ଗଣିତ ବିଷୟରେ ଭଗ୍ନ ସଂଖ୍ୟାର ଭାଗକ୍ରିୟା ଦେଖିବା। ଏ ଯେଉଁ ଭାଗକ୍ରିୟାରେ ଦେଖିବା, ଏଠାରେ ଆମର ଦେଇଛି ଗୋଟେ 6 କେଜିର ଗୋଟେ କେକ୍। ପ୍ରତି ଭାଗକୁ ଯଦି ହାଫ୍ କେଜି ଲେଖେ ଭାଗ କରାଯାଏ, ତାହେଲେ 6 କେଜି କେକ୍ଟି କେତେ ଭାଗରେ ପରିଣତ ହେବ? ତେଣୁ ଏଠାରେ ଆମେ କ'ଣ କରିବା? ଦେଖ, ଗୋଟେ କେକ୍କୁ 6 କେଜି କରିଛେ, ତାହେଲେ 6 କେଜିରେ ଗୋଟେ କେଜି କେତେ ଭାଗ ପଡ଼ୁଛି? ମାନେ 6 କେଜି କି ଯଦି କେଜି ଲେଖେ ଭାଗ କରିବା, 6 ପିସ୍ ହେଉଛି। ଯଦି ଗୋଟେ କେକ୍କୁ ଗୋଟେ ଭାଗକୁ ଦୁଇ ଭାଗ କରିବା, ତାହେଲେ କେତେ ହେବ? 6 କେଜିର ଦ୍ୱିଗୁଣ 12 କେଜି, ଅର୍ଥାତ୍ 6 ଗୁଣନ 2 is equal to 2। ତାହେଲେ ଯଦି ପ୍ରତ୍ୟେକ ଭାଗ ଅଧା କିଲୋ ହୁଏ ବା ହାଫ୍ କେଜି ହୁଏ, ତାହେଲେ 6 କେଜି କେକ୍ଟା 12 କେଜି ହେବ। ତାହେଲେ ଏଇ ମେଥଡ଼ରୁ ଦେଖ, 6 ହରଣ 1/2, ତାହେଲେ ଆମେ କ'ଣ କଲେ? 12 କେଜି କେମିତି ହେଲା ନା 6 ଇଣ୍ଟୁ 2। ତାହେଲେ ଏଥିରୁ ଆମେ କ'ଣ ପାଇଲେ? 6 ହରଣ 1/2 is equal to ଏଇ ଯେଉଁ 2 1/2ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ହେଉଛି ଆମେ ମାନେ 1/2କୁ ଓଲଟେଇକି ଆମେ ଗୁଣିଦେବା। It is ମାନେ ଏଇଟା କହୁଛି ବ୍ୟୁତ୍କ୍ରମ କୁହାଯାଏ। ତାହେଲେ 6 into 1/2 is equal to 6 into 2/1। ତାହେଲେ ବ୍ୟୁତ୍କ୍ରମ କ'ଣ କହିବା ନା, ବ୍ୟୁତ୍କ୍ରମ ହେଉଛି ଗୋଟେ ସଂଖ୍ୟାର ଲବ, ଗୋଟେ ଭଗ୍ନ ସଂଖ୍ୟାର ଲବ ହରର ବ୍ୟୁତ୍କ୍ରମ ହେଉଛି ତାର ହରଟା ଲବ ହେଇଯିବ ଓ ଲବଟା କ'ଣ ହେଇଯିବ? ହର ହେଇଯିବ। ଜଷ୍ଟ ଲାଇକ୍ ଦେଖ, 1/2, 1/2ର ବ୍ୟୁତ୍କ୍ରମ କେତେ ହେଉଛି? 2/1। ସେଇଭଳି ପିଲାମାନେ କହିଲ, 3/2, 3/2ର ବ୍ୟୁତ୍କ୍ରମ କେତେ ହେବ? ହଁ, କିଏ କହିପାରିବ? 3/2ର ବ୍ୟୁତ୍କ୍ରମ ହେଉଛି 2/3। ଅର୍ଥାତ୍ ଏଠାରେ 3/2ରେ 3 ହେଇଥିଲା ଲବ ଆଉ 2 ହେଇଥିଲା ହର। ତାର ବ୍ୟୁତ୍କ୍ରମ କହିଲା ବୁଝୁଛି କ'ଣ ନା, 2 ଯେଉଁ ହର ହେଇଥିଲା, 2ଟା ଲବ ହେଇଯିବ, 3ଟା ହର ହେଇଯିବ। ତାହେଲେ ଏଠି 3/5ର ବ୍ୟୁତ୍କ୍ରମ କିଏ କହିବ? 3/5ର ବ୍ୟୁତ୍କ୍ରମ ହେଉଛି କ'ଣ? 3ଟା ହର ହେଇଯିବ ଆଉ 5ଟା କ'ଣ ହେଇଯିବ? ମାନେ ଲବ ଥିଲା 3, ଏଠି ହର ହେଇଗଲା। ହର ହେଇଛି କି 5, ତାର ବ୍ୟୁତ୍କ୍ରମରେ କ'ଣ ହେବ? ଲବ ହେଇଯିବ। ତାହେଲେ 3/5ର ବ୍ୟୁତ୍କ୍ରମ 5/3। 3। ନେକ୍ସଟ, ତେଣୁ ଆମେ ଏଥିରେ ଜାଣିଲେ ଯେ କୌଣସି ସଂଖ୍ୟାର ବ୍ୟୁତ୍କ୍ରମ, ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମ କହିଲେ ତାର ହର ଲବ ହେଇଯିବ, ଲବ ହର ହେଇଯିବ। ହେଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ କେମିତି ପାଇବା? 3ଟା ହେଉଛି କ'ଣ? 3/1। ପୂର୍ଣ୍ଣ ସଂଖ୍ୟାଟା ସଦାବେଳେ ରହୁଛି କ'ଣ? 3/1। ତାର ବ୍ୟୁତ୍କ୍ରମ କଲେ 1ଟା କ'ଣ ହେବ? ଲବ ହେଇଯିବ। ବାଇ 3। ଦୁଇଟା ବ୍ୟୁତ୍କ୍ରମକୁ, ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ ଗୁଣନ କଲେ କ'ଣ ହେବ? ଦୁଇଟି ସଂଖ୍ୟାର, ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମକୁ ତା ସହିତ ଗୁଣନ କଲେ ଗୁଣଫଳ କେତେ ହେବ? 1 ହେବ। 1। ତେଣୁ ଏଠାରେ ଆମେ ପାଇଲେ କୌଣସି ସଂଖ୍ୟାର ବ୍ୟୁତ୍କ୍ରମ ସହିତ ଗୁଣନ କଲେ ଗୁଣଫଳ କେତେ ହେଇଯାଉଛି? 1/1 ହୁଏ। ସେଭଳି ପିଲାମାନେ 6 ତମର ପିଲାମାନେ ସେମିତି କହିଲ, 6 ହରଣ 1/2 ଗୁଣନ କଲେ କେତେ ହେଉଛି? 6 into 2 is equal 1। 2ର ବ୍ୟୁତ୍କ୍ରମ, 1/2ର ବ୍ୟୁତ୍କ୍ରମ ହେଉଛି 2। ସେମିତି 5 ହରଣ 3/2 କହିଲେ କ'ଣ ହେବ? 5 into 2 by 3 is 10 by 3। ତାହେଲେ ଏଥିରୁ ଆମେ ପାଇଲେ 1 fraction divided fraction. 12 fraction ମାନେ ଆମେ ସଂଖ୍ୟା ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ସହିତ ପୂରଣ କରିବା। ଏଠାରେ ତିନିଟା ହାଫ୍ କେଜି, 1 ବାଇ କେଜି। ଏଠାରେ ଟମାଟୋ ସଂଖ୍ୟା ହେଉଛି କେତେ? ଟମାଟୋ ଓଜନ ଅଛି 3 ପୂର୍ଣ୍ଣ 1/2 କେଜି ଏବଂ ଆମେ ପ୍ରତି ପ୍ୟାକ୍ରେ 1/4 କେଜି ରଖିବା। ଯଦି ପ୍ରତି ବ୍ୟାଗ୍ରେ ଆମେ 1/4 କେଜି ରଖେ, ତାହେଲେ ପ୍ରତ୍ୟେକ ବ୍ୟାଗ୍ରେ କେତେ କିଲୋ ଟମାଟୋ ରହିବ? ତାହେଲେ ଆମେ ଦେଖ, ଏଠାରେ କ'ଣ କରିବା? ହରଣ କରିବା। ହରଣ କଲେ 3 ଇଣ୍ଟୁ 1/2 ହରଣ 1/4। 3 1 by 3 whole 1/2 ଅଛି, ଏଇଟା ମିଶ୍ର ଭଗ୍ନାଂଶ ଅଛି। ତେଣୁ ପ୍ରଥମେ ତାକୁ ଅପ୍ରକୃତ ଭଗ୍ନାଂଶ କରିବା। ଅପ୍ରକୃତ ଭଗ୍ନାଂଶ କଲେ କେତେ? 2 ତିରିକି 6 plus 1/2 is equal କେତେ ହେବ? 7 by 2। ତାହେଲେ ମିଶ୍ର ଭଗ୍ନାଂଶ କଲେ କେତେ ହେଲା? 7 by 2, 2 ହରଣ 1/4 ରେସିପି। ତାହେଲେ 1/4 କେତେ ଅଛି? ବ୍ୟୁତ୍କ୍ରମଟା ହେଉଛି 4/1। ତାହେଲେ ତାକୁ ଓଲଟେଇ ଗୁଣିଆ, is equal କେତେ ହେଉଛି? 4। ତାହେଲେ 7/2 ହରଣ 1/4, 7/2 1/4 is equal to 7 by 2 into 4 by 1, 1 by 4, 4 by 1 is equal to, ଆମେ ସିମ୍ପ୍ଲିଫାଇ କଲାବେଳେ ଲବକୁ ହର କାଟିବା। କାଟିଲେ କେତେ ହେଉଛି? 2 2 ଯା 4। ତେଣୁ 7 into 2 is equal to, answer is equal କେତେ ଅଛି? 14। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯଦି ଗୋଟେ ପ୍ୟାକେଟ୍ରେ ମାନେ 1/4 କେଜି ରହେ, ତାହେଲେ ଟୋଟାଲ୍ କେତେ ପ୍ୟାକେଟ୍ ରହିବ? ସେ ମାନେ 14 ପ୍ୟାକେଟ୍। ବର୍ତ୍ତମାନ ଏଠାରେ ଆମେ 3/4 ହରଣ 3/20 ଦ୍ୱାରା ଭାଗ କରିବା। ତାହେଲେ ଏଠାରେ କ'ଣ କରିବା? 3/4 ଇଣ୍ଟୁ 3/20ର ବ୍ୟୁତ୍କ୍ରମ, ମାନେ 3/20କୁ ଓଲଟେଇ ଦିଆଯିବ, is equal 20/3। 3/2କୁ ଓଲଟେଇ ଦେଲେ କେତେ ଅଛି? 20/3। ତାହେଲେ 3 3 କଟିଗଲା, 4 3 3 କଟିଗଲା, 3 3 3 କଟିଗଲା, 4 5 କଟିଲେ 20। ତାହେଲେ ଆମେ ଆନ୍ସର୍ ପାଇଲେ କେତେ? 5। ସୋ ତେଣୁ ପିଲାମାନେ, ତମେ ଗଣିତଟି ଭଲ ଭାବରେ ଭିଡ଼ିଓଟି ଦେଖିବ। ଭିଡ଼ିଓଟି ଦେଖିକି ଏଇ ଗଣିତ ସହ ସମ୍ପର୍କିତ ଅଭ୍ୟାସ କାମଟା ଘର କରିବ, ଲାଇକ୍ କରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ୟାକୁ ତୁମେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ।